ପଞ୍ଚାୟତରେ ମହିଳା ଏସ୍ଏଚ୍ଜି ଫେଡେରେସନ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସରକାର ସବୁ ପ୍ରକାର ସହାୟତା ପାଇଁ ହେଲ୍ଥ କାର୍ଡ ଯୋଗାଇବା ଏକ ବଡ଼ ଉପଲବ୍ଧି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ସିଡିପିଓ ପ୍ରମୋଦିନୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହିଳା ସମାବେଶକୁ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମହିଳାମାନେ ଅଧିକ ସଂଖ୍ୟାରେ ଭାଗ ନେବାକୁ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ନୃତାଙ୍ଗ ହାଇସ୍କୁଲ ପରିସରରେ ହଜାର ହଜାର ମହିଳାଙ୍କୁ ଏବଂ ନୃତାଙ୍ଗ, ଆନନ୍ଦପୁର, ଜଳେଶ୍ୱରପୁର ପଞ୍ଚାୟତର ହିତାଧିକାରୀଙ୍କୁ ମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିବା ଦେଖିବାକୁ ମିଳିଥିଲା। ଏହି ସମାବେଶରେ ବ୍ଲକ ଚେୟାରମ୍ୟାନ, ବ୍ଲକ ବିଜେଡି ସଭାପତି, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ସରପଞ୍ଚ ଓ ବିଡିଓ ପ୍ରମୁଖ ଯୋଗ ଦେଇଥିଲେ।
କି ଆମେ ନୃତାଙ୍ଗ ହାଇସ୍କୁଲ କ୍ୟାମ୍ପସରେ ନୃତାଙ୍ଗ ପଞ୍ଚାୟତ ଓ ଆଖପାଖ ଆନନ୍ଦପୁର ପଞ୍ଚାୟତ ଓ ଜଳେଶ୍ୱରପୁର ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ କରିଥିଲୁ। ଏବଂ ତା ସହିତ ଆଜି ଏହି କାର୍ଯ୍ୟକ୍ରମରେ ଯେହେତୁ ବହୁ ସଂଖ୍ୟାରେ SHG ମା ମାନେ, ଭଉଣୀମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଇଥିଲୁ SHG ମାନଙ୍କ ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ। ଆମେ ଚାହୁଁଛୁ SHG ମାନେ ସରକାରୀ ଯୋଜନାର ଫାଇଦା ନିଅନ୍ତୁ, ଆଗକୁ ବଢ଼ନ୍ତୁ, ସ୍ୱାବଲମ୍ବନଶୀଳ ହୁଅନ୍ତୁ ଏବଂ ମହିଳାମାନେ ଆହୁରି ଅଧିକ ଉନ୍ନତି କରନ୍ତୁ। ଏବଂ ଯେଉଁ ସ୍ମାର୍ଟ କାର୍ଡ଼, ଇଏ ସ୍ମାର୍ଟ କାର୍ଡ଼ ଓଡ଼ିଶା ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବହୁତ ବଡ଼ ଭେଟି, ଯାହାଥିରେ କି ଆମେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ମାଗଣାରେ ଚିକିତ୍ସା ପାଇପାରିବୁ। ଇଏ ସମସ୍ତଙ୍କ ପାଇଁ ଏକ ସୁରକ୍ଷା କବଚ, ଯେଉଁଥିପାଇଁ କି ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଏପରି ପଦକ୍ଷେପ ପାଇଁ କୃତଜ୍ଞତା ଜଣାଉଛୁ।
ଏହା ସହ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହୋଇଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।